ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଆମର ଅନ୍ୟ ରାଜ୍ୟରୁ ବହୁ ସଂଖ୍ୟାରେ ଆମର ଶ୍ରମିକ ଭାଇ ଭଉଣୀମାନେ ଆସୁଛନ୍ତି, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ସେଇ ଦିଗରେ ସମସ୍ତ ପଞ୍ଚାୟତରେ ଆମର ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ସବୁ ତିଆରି ହେଇଛି ଏବଂ ସେଇଠି ଯାହା ବି ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ସେଇଟା ଆମେ ରେଡ଼ି କରି ରଖୁଛୁ। ଆଉ ଇନ୍ that regard ଆମର 149ଟା ପଞ୍ଚାୟତରେ more than 180 number of centers are getting ready. ଆଉ ଏବେ ଯେହେତୁ ସଂଖ୍ୟା ବଢ଼ି ବଢ଼ି ଚାଲିବ, ସେଇଥିପାଇଁ ଆଗାମୀ ଦିନରେ ଟେଷ୍ଟିଂ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆକାରରେ ଉଭା ହେବ। ତ ତାକୁ ଆଖି ଆଗରେ ରଖିକି ଆମେ କେମିତି ୟାକୁ ଫାଷ୍ଟେନ୍ କରାଯାଇପାରିବ, ସେଇଥିପାଇଁ ଗୋଟେ ସ୍ୱାବ୍ କଲେକ୍ସନ୍ ଅନ୍ ହ୍ୱିଲ୍ସ ଆମେ ରେଡ଼ି କରିଛୁ। ଗୋଟେ ଗାଡ଼ିକୁ ରିମଡେଲିଂ କରିକି ସେଇଠି ପ୍ରପର୍ ପାର୍ଟିସନ୍ ଆମର କରାହେଇଛି ଏବଂ ଆମର ଯାହା ବି ପ୍ରୋଟୋକଲ୍ ସବୁ ଆମର ରହୁଛି for safety and security of the person who is collecting swab, ତାକୁ ସବୁ ଆଖି ଆଗରେ ରଖିକି, ସାନିଟେସନ୍ ଏବଂ ଅନ୍ୟାନ୍ୟ ଷ୍ଟୋରିଂ କାପାସିଟି କେମିତି ରହିବ ତାକୁ ରଖିକି ଆମେ ଗୋଟେ ଗାଡ଼ି ରେଡ଼ି କରିଛୁ, ଯେଉଁଟା ପଏଣ୍ଟ ଟୁ ପଏଣ୍ଟ ଯାଇକି ଲୋକମାନଙ୍କ ପାଖରୁ ସ୍ୱାବ୍ କଲେକ୍ସନ୍ କରିବ। ଆଉ କେଉଁ ପଏଣ୍ଟକୁ ଯିବ ଏବଂ କିଏ କିଏ ଆସିବେ, ସେଇଟା ଆମର ପ୍ରିଭିୟସ୍ ନାଇଟ୍ରେ ଡିସାଇଡ଼୍ ହେବ। ଆଉ ଆମେ ଆଶା କରୁଛୁ, ଏଇ ଯେଉଁ ଆମର ଏଇଟା ଆମେ ଗୋଟେ ଆରମ୍ଭ କରିଛୁ, ସେଇଥିରେ ଆମର ଯେଉଁ ସ୍ୱାବ୍ କଲେକ୍ସନ୍ ପାଇଁ ଯେଉଁ ଆମର ଲଜିଷ୍ଟିକ୍ ଇସ୍ୟୁଜ୍ କିଛି କିଛି ଆଉଥିଲା, considering the expanse of the district, ସେଇଟା କିଛି ମାତ୍ରାରେ ଆଡ୍ରେସ୍ ହେବ ଏବଂ ଆମର ସ୍ୱାବ୍ କଲେକ୍ସନ୍ ପ୍ରୋସେସଟା ଏକ୍ସପେଡାଇଟ୍ ହେବ।